ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଆମେ 8ଟାରୁ, ମାନେ ସକାଳ 8ଟାରୁ ଆରମ୍ଭ କରିଛେ। ଆଜି ଦିନ ସାରା ଆମେ କ'ଣ କରିବା, ସେସବୁ ଆଜି ପୁରା ଡିଟେଲ୍ ଏକ୍ସପ୍ଲୋର୍ କରିବା। ଆଉ ଏହି ବର୍ଷ 2024ରେ ମୋର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରବାର ଅଛି, ତ ମୋର ଟାର୍ଗେଟ୍ ରହିଛି। ଦେଖିପାରୁଥିବେ, ଏବେ ମୁଁ ଡ୍ୟୁଟିରେ ଆସିଛି। ମୋର ତ 12 ଘଣ୍ଟା ଡ୍ୟୁଟି, 8ରୁ 8। ତ ଏବେ ଡ୍ୟୁଟିରେ ଆସୁଛି ଆଉ ଏବେ ରୁମ୍କୁ ଯିବି। ରୁମ୍କୁ ଯାଇକରି ଗାଧୋଇ ଯିବି, ଗାଧୋଇ ଯାଇକରି ଖାଇବି, ତାପରେ ଦେଖିବା ଆଉ କ'ଣ କି କରୁଛି। ଆଉ ତ ସାଙ୍ଗମାନେ, ଫାଇନାଲି ମୁଇଁ ଗାଧୋଇ ପଳେଇ ଆସିଛେ। ତ ଦୁଇଟା ହାତରେ, ଗୋଟେ ହାତରେ ବାଲ୍ଟି ଧରିଥିଲି ଆଉ ଗୋଟେ ହାତରେ କପଡ଼ା ଧରିଥିଲି, ସେଥିଲାଗି ଭିଡ଼ିଓ କରିନାହିଁ। ତ ଆସିଛେ ଏବେ ଗାଧୋଇ, ଦେଖିପାରୁଥିବେ ଏମିତି ଜାଗାରେ ଗାଧୋଇ। ସାଙ୍ଗମାନେ, ଫାଇନାଲି ଗାଧୋଇ ସାରିଛେ, ଏବେ ରୁମ୍କୁ ଯିବା ଆଉ ରୁମ୍କୁ ଯାଇକରି ଭାତ ଖାଇବା। ତ ସାଙ୍ଗମାନେ, ଏବେ ରୁମ୍କୁ ଆସିଛେ। ରୁମ୍କୁ ଆସିକରି ଏବେ ଖାଇ ବସିଛେ, ଦେଖିପାରୁଥିବେ। ଆଉ ତ ଏବେ ଆମେ ଯାଉଛେ ରୁମ୍ରେ, କିଛି ବି ମାନେ ପରିବା ନାଇଁନି ତ ବଡ଼େ ସେଇଆ ଟିକେ କିଣିକରି ଆସିବା। ତ ଏବେ ଏବେ ଉଠିକରି ଆସିଛେ ଆଉ ପାଣି ପୁଣା ଆଣିକରି ଏବେ ଟିକେ ସେଇ ଆମର କୋଇଡ଼ାର 4 ନମ୍ବର ଗେଟ୍ କୁହନ୍ତି କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟର, ତ ସେଇ ଆଡ଼କୁ ଯିବା। ଆଉ ସେଇଠି ଆମର ଡେଲି ମାର୍କେଟ ହୁଏ, ମାନେ ମାର୍କେଟ ପରେ ହିଁ ପନିପରିବା ଆଣନ୍ତି। ତ ସେଇଠି ଯିବା ଆଉ ସେଇଠୁ କିଛି କିଣିକରି ଆଣିବା। ଆଉ ଏମିତି ଏରିଆରେ ଦେଖିପାରୁଥିବେ, ଏଇଠି ଟିକେ ମୁଇଁ ରହିଯାଇଛେ ଏଇଠି ଭିଡ଼ିଓ ବନେଇବାର ଲାଗି। ତ ଦେଖିପାରୁଥିବେ, ସେଆଡ଼େ ସ୍କୁଲ ଅଛି, ଆଦର୍ଶ ସ୍କୁଲ କୁହନ୍ତି ସେଇଟା, ଦେଖିପାରୁଥିବେ। ଆଉ ଏବେ ତ ସନ୍ଧ୍ୟାର ଟାଇମ୍। ତ ଚାଲନ୍ତୁ ଦେଖିବା ଆଉ କେଉଁ ପରିବାଟା କେତେ ରେଟ୍, ସବୁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆଜିଠୁ ଛାଡ଼ିଦେଲି ମୁଇଁ କହିବା ପାଇଁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର। ସେଇଟା ଛାଡ଼ିଦେଲି। ମୋର ଟାର୍ଗେଟ୍ ଅଛି, ମାନେ ଗୋଟେ ବର୍ଷରେ ମୋର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରବାର ଅଛି। ତ ଆମେ ସେଇ ହିସାବରେ କାମ କରିବା, ଡେଲି କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଆପଣମାନେ ୱେଟ୍ରେ ଥାଆନ୍ତୁ, ଆମର କମ୍ପ୍ଲିଟ୍ ହେଉଛି କି ନାହିଁ। ତ ଭାଇ, ଏଠି ଜାମ୍ ଲାଗିଛି, ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ କି କରିବା, ଦେଖିପାରୁଥିବେ ଭାଇ, ରାସ୍ତା କେମିତି ଜାମ୍ ହେଇଛି ପୁରା। ଦେଖ, ପୁରା ଜାମ୍ ଭାଇ ପୁରା। ହେଲେ ବି ପଳେଇ ଆସିଛେ ସାଇକେଲ ଆଉ ପୁରା ଜାମ୍ ଅଛି ଦେଖ ଏଠି ଭାଇ। ଜାମ୍ ମାନେ ଗୋଟେ ଅଲଗା ପ୍ରକାର। ଏଠି ଏବେ ଏବେ ପାଣି ପକା ହେଇଛି, ଦେଖିପାରୁଥିବେ, ଏମିତି ଅଛି ଆଉ।
और यहाँ पे ना हुई, यहाँ पे ना हुआ टाइम पर जब।
ତ ଏବେ କିଣାକୁଣି କରି ଆସିଛେ ଭାଇ, କ'ଣ କହିବି, ସବୁର ବହୁତ ରେଟ୍ ଭାଇ, କ'ଣ କରିବା। ଆଉ ଟମାଟୋ ହେଲା କେଜା କରିଦେଇଥାନ୍ତେ, ସେଇଟା ମାନେ ବେଶୀ ନାହିଁ, 7ଟା ଖଣ୍ଡେ ଥିବ, ସେଇଟା ହିଁ 20 ଟଙ୍କା। ଆଉ ଲାଉ କିଣିଲି, ଲାଉ ଭାଇ 30 ଟଙ୍କା। ଆଉ ଆମର ବନ୍ଧାକୋବି ଆଣି, ବନ୍ଧାକୋବି ଭାଇ ଗୋଟେରେ 40 ଟଙ୍କା ଦେଲି ଭାଇ। ଏତେ ରେଟ୍, ଆଉ କ'ଣ କରିବା କୁହ। ଆଉ ଏଇଟାକୁ ୟୁଜ୍ କରିଛି ଧୂଳି ପାଇଁ, ତ ଏତେ ଧୂଳି ଉଡ଼େ ଏଇଥିପାଇଁ। ଚାଲ, ଆଜିର ଭିଡ଼ିଓ ତ ଏତିକି ହିଁ, ବେଶୀ ଲମ୍ବା କରିବା ନାହିଁ।